ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର, ଜୁନ୍ 5 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, 8ରେ ବଙ୍ଗୋପସାଗରରେ ଲଘୁଚାପ, 10ରୁ ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତା 8 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଫଳରେ ଓଡ଼ିଶାରେ ଜୁନ୍ 10 ତାରିଖ ଠାରୁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ଲଘୁଚାପ ଜନିତ ବର୍ଷା ଓଡ଼ିଶାରେ ମୌସୁମୀ ପ୍ରବେଶକୁ ସୁଗମ କରିବ। ଦକ୍ଷିଣ ପଶ୍ଚିମ ମୌସୁମୀ ଗତ ଜୁନ୍ 1ରେ କେରଳ ଛୁଇଁଥିଲା। ସାଧାରଣତଃ ମୌସୁମୀ କେରଳ ଛୁଇଁବାରେ 10 ଦିନ ପରେ ଓଡ଼ିଶା ଆସିଥାଏ। ଏଣୁ ଆସନ୍ତା 10 ତାରିଖ ବେଳକୁ ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହେବ ବୋଲି ନିଶ୍ଚିତ କରାଯାଇଛି। ନମ୍ବର 2, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 16 ଜିଲ୍ଲାରେ ପ୍ରବଳ କାଳବୈଶାଖୀ ଜନିତ ସମ୍ଭାବନା ଅଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶୁକ୍ରବାର ଅପରାହ୍ନ ସୁଦ୍ଧା ପଶ୍ଚିମ ଉତ୍ତରଠାରୁ କେନ୍ଦ୍ର ଦକ୍ଷିଣ ପର୍ଯ୍ୟନ୍ତ ରାଜ୍ୟର 14ଟି ଜିଲ୍ଲାରେ କାଳବୈଶାଖୀ ଜନିତ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ରହିଥିବା କିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟ ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ ଏବଂ ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା ପ୍ରମୁଖ 16ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ରହିଛି। ନମ୍ବର 3, କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ଏଥର ଶ୍ରୀ ଅଲାରନାଥ ମନ୍ଦିର ମନା। ଚାରିପଟୁ ମନ୍ଦିର ସିଲ୍ ହେବ। କେବଳ ଅନୁମତି ପ୍ରାପ୍ତ ସେବାୟତ ରହିବେ। ସିସିଟିଭି ନଜର ରଖିବ। ପବିତ୍ର ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ଭକ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିପାରିବେ ନାହିଁ। ଏଥିପାଇଁ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କୁ ଅଣସର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଅଣସର 14 ଦିନ ଶ୍ରୀ ଅଲାରନାଥଙ୍କ ଦର୍ଶନ କଲେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ସଫଳ ମିଳିବ ବୋଲି ବିଶ୍ୱାସ କରାଯାଏ। ଆସନ୍ତା 6 ତାରିଖରୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହେବ। କିନ୍ତୁ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ନାହିଁ। ଆଜି ଏନେଇ ଏକ ଚତୁର୍ଦ୍ଦଶୀ ବୈଠକରେ ନିଷ୍ପତ୍ତି ହୋଇଛି। ଆଖି ଦେଖିବ ଚକା ନୟନକୁ। ଭକ୍ତ ଏବଂ ଭଗବାନ ଭିତରେ ଦୂର ହେବ 67 ଦିନର ବ୍ୟବଧାନ। କୁହାଯାଏ, ଭକ୍ତ ବିନା ଭଗବାନ ଅଧୁରା। ଆଉ କାହା କଥା ହେଲେ ବି କାଳିଆ ଠାକୁର ଜଗନ୍ନାଥଙ୍କ ଭକ୍ତ ଭାବନାର ବନ୍ଧା ଅଟନ୍ତି। ସେଥିଲାଗି ତ ବର୍ଷକୁ ଥରେ ବଡ଼ଦାଣ୍ଡକୁ ଚାଲି ଆସନ୍ତି ସମସ୍ତଙ୍କୁ ଦର୍ଶନ ଦେବାକୁ, ଯେଉଁଠାରେ ଜାତି ଧର୍ମର ବାଛ ବିଚାର ନଥାଏ। 9 ଦିନ ଧରି ଲୀଳା କରନ୍ତି ଶ୍ରୀମନ୍ଦିରକୁ ଗୁଣ୍ଡିଚା ମନ୍ଦିର ଯାଏଁ। ଟଟ୍ ହେଲେ ଏ ବର୍ଷ ଯେମିତି ଅଭିମାନ କରିଛନ୍ତି ପ୍ରଭୁ। କରୋନା ଜରିଆରେ ଲକଡାଉନ ଜାରି ରହିଥିବା ବେଳେ ଦର୍ଶନ ଦେଉନାହାନ୍ତି ପ୍ରଭୁ। ଯିଏ ବି ଯାଉଛି, ତାଙ୍କୁ ଫେରିବାକୁ ପଡ଼ୁଛି ସିଂହଦ୍ୱାରରୁ। ସେ ସ୍ଥାନୀୟ ଲୋକ ହୁଅନ୍ତୁ ବା ଶ୍ରୀକ୍ଷେତ୍ରର ବାହାର, କାହାକୁ ବି ଅନୁମତି ନାହିଁ ଦର୍ଶନ ନିମନ୍ତେ। ନିୟମିତ ଭାବେ ନୀତିକାନ୍ତି ସିନା ଚାଲିଛି, ହେଲେ ଭକ୍ତକୁ ଅନୁମତି ନାହିଁ ଦର୍ଶନ ପାଇଁ। ନମ୍ବର 5, ଭାରତ ଓ ଚୀନ ଯୁଦ୍ଧ ଭଳି ସ୍ଥିତି। ଯୁଦ୍ଧ ବିମାନର ଜରୁରୀ ଅବତରଣ ପାଇଁ କାଶ୍ମୀର ଜାତୀୟ ରାଜପଥକୁ ରନୱେ ଭାବେ ପ୍ରସ୍ତୁତ କରୁଛି ଭାରତ। ଭାରତ ଓ ଚୀନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। କୌଣସି ବି ସମୟରେ ଯୁଦ୍ଧ ଲାଗିପାରେ। ଏହି ବଢ଼ୁଥିବା ସ୍ଥିତିକୁ ଲକ୍ଷ୍ୟ କରି ଦକ୍ଷିଣ କାଶ୍ମୀର ଜାତୀୟ ରାଜପଥକୁ ଭାରତ ରନୱେ ଭାବେ ପାଇଁ ପ୍ରସ୍ତୁତ କରୁଛି। ଯଦି ଯୁଦ୍ଧ ଲାଗେ, ତେବେ ଏଠାରେ ବିମାନର ଜରୁରୀକାଳୀନ ଅବତରଣ କରାଯାଇପାରିବ। ଯୁଦ୍ଧ ସ୍ଥିତିକୁ ଦୃଷ୍ଟିରେ ରଖି ଦକ୍ଷିଣ କାଶ୍ମୀରର ବିଜୟବାରାଠାରେ 3.5 କିଲୋମିଟର ଲମ୍ବା ଜରୁରୀକାଳୀନ ଏକ ଏୟାରଷ୍ଟ୍ରିପ୍ ନିର୍ମାଣ କରାଯାଉଛି। ନମ୍ବର 6, ଚିର ନିଦ୍ରାରେ ପ୍ରଖ୍ୟାତ ଫିଲ୍ମ ନିର୍ମାତା ବାସୁ ଚାଟାର୍ଜୀ। ଭାରତୀୟ ଚଳଚ୍ଚିତ୍ର ଏବଂ ଟେଲିଭିଜନ ନିର୍ଦ୍ଦେଶକ ଆସୋସିଏସନ କଲା ଶୋକ ପ୍ରକାଶ। ଚିର ନିଦ୍ରାରେ ପ୍ରଖ୍ୟାତ ଫିଲ୍ମ ନିର୍ମାତା ବାସୁ ଚାଟାର୍ଜୀ। ମୁମ୍ବାଇସ୍ଥିତ ବାସଭବନରେ ଗତକାଲି ତାଙ୍କର ଦେହାନ୍ତ ହୋଇଥିବା ଖବର ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ହୋଇଥିଲା। ଭାରତୀୟ ଚଳଚ୍ଚିତ୍ର ଏବଂ ଟେଲିଭିଜନ ନିର୍ଦ୍ଦେଶକ ଆସୋସିଏସନ ସଭାପତି ଅଶୋକ ପଣ୍ଡିତ ବାସୁଙ୍କ ବିୟୋଗରେ ଶୋକ ପ୍ରକାଶ କରାଯାଇଛି। ନମ୍ବର 7, କରୋନା ଯୋଦ୍ଧାଙ୍କ ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 65 କରୋନା ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 14 ଜଣ ଆରୋଗ୍ୟ ଲାଭ ପାଇଥିବା ବେଳେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରୁ 10 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଭଦ୍ରକରୁ 8 ଜଣ, କେନ୍ଦୁଝରରୁ 7, ବଲାଙ୍ଗୀରରୁ 6, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଏବଂ ଯାଜପୁରରୁ 2 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଥିବା ବେଳେ ଢେଙ୍କାନାଳ, ଝାରସୁଗୁଡ଼ା ଏବଂ କନ୍ଧମାଳରୁ ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 1481 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 8, ଭାରତ ଆଗରେ ମୁଣ୍ଡ ନୁଆଇଛି WHO, ହାଇଡ୍ରୋକ୍ସିକ୍ଲୋରୋକୁଇନକୁ ପରୀକ୍ଷଣ ପାଇଁ ଦେଲା ଅନୁମତି। ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଛି। ପୂର୍ବରୁ ଥରେ ମାରାତ୍ମକ କରୋନା ଭାଇରସର ସମ୍ଭାବ୍ୟ ଔଷଧ ହାଇଡ୍ରୋକ୍ସିକ୍ଲୋରୋକୁଇନର ପରୀକ୍ଷଣ ଏବଂ ବ୍ୟବହାର ଉପରେ ସଂଗଠନ ତରଫରୁ ରୋକ ଲଗାଯାଇଥିବା ବେଳେ ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ଅନୁମତି ଦିଆଯାଇଛି। ଏଣିକି ବିଭିନ୍ନ ଦେଶ ହାଇଡ୍ରୋକ୍ସିକ୍ଲୋରୋକୁଇନର ଟ୍ରାଏଲ ପୁଣି ଥରେ ଆରମ୍ଭ କରିପାରିବେ। ବୁଧବାର ଟ୍ୱିଟର ଜରିଆରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସୂଚନା ଦିଆଯାଇଛି। ନମ୍ବର 9, ଭୁବନେଶ୍ୱରରେ ଆଉ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣେ ହୋମ୍ କ୍ୱାରେଣ୍ଟାଇନରେ ଥିବାବେଳେ ଆଉ ଅନ୍ୟ ତିନୋଟି ଲୋକ ଲୋକାଲ ଅଟନ୍ତି। ଭୁବନେଶ୍ୱରରେ ଆଉ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ଏହି 4 ଜଣ ଭୁବନେଶ୍ୱରର ମ୍ୟୁନିସିପାଲିଟି ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ଭିତରୁ ଜଣେ ପଜିଟିଭ୍ ହୋମ୍ କ୍ୱାରେଣ୍ଟାଇନରେ ଥିବାବେଳେ ଅନ୍ୟ ତିନୋଟି ଲୋକାଲ କେସ୍ ବୋଲି ବିଏମ୍ସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହା ସହ ଜଣେ ଆକ୍ରାନ୍ତ ଆଇଗିଣିଆ ଅଞ୍ଚଳ ହୋଇଥିବା ବେଳେ ଅନ୍ୟ ଜଣେ ଭୁବନେଶ୍ୱରର ଏମ୍ସର କର୍ମଚାରୀ ବୋଲି ଜଣାପଡ଼ିଛି। ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ନେଇ ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ନମ୍ବର 10, ମହାକାଶରେ ଡାଇନୋସର। ଏନେଇ ନାସା ଏବଂ ସ୍ପେସଏକ୍ସ ପାଖରେ ରହିଛି ଖବର। ଲକ୍ଷପତି ଏଲନ୍ ମସ୍କଙ୍କ ନିଜସ୍ୱ ସ୍ପେସଏକ୍ସ ଗତ ଶନିବାରରେ ଫ୍ଲୋରିଡାରୁ କକ୍ଷ ଆଡ଼କୁ ଦୁଇଟି ଆମେରିକୀୟ ଅନ୍ତରୀକ୍ଷ ଯାତ୍ରୀଙ୍କୁ ଲଞ୍ଚ କରିଥିବା ପ୍ରଥମ ନିଜସ୍ୱ ରକେଟ୍ କମ୍ପାନୀ ତିଆରି କରି ଇତିହାସ ସୃଷ୍ଟି କରିଥିଲା। ସୂଚନାଯୋଗ୍ୟ, ଏହି ସ୍ପେସଏକ୍ସ କ୍ରୁ ଏକ ଶାନଦାର ଡାଇନୋସର ରହିଥିଲା, ଯାହା ଟ୍ୱିଟର ଜରିଆରେ ମନୋରଞ୍ଜନ କରିପାରିଛି। ନମ୍ବର 11, ମନରେଗା ଶ୍ରମିକ ପାଇଁ ସର୍ବନିମ୍ନ ମଜୁରୀ ସ୍ଥିର କଲା କେନ୍ଦୁଝର ଜିଲ୍ଲା ପ୍ରଶାସନ। ଭାରତର ଏକମାତ୍ର ଜିଲ୍ଲା ଭାବେ କଲା ରେକର୍ଡ। ଅସାଧାରଣ ପରିସ୍ଥିତିରେ ଅସାଧାରଣ ଉପାୟ ଅଣାଇବା ଉଚିତ। ବର୍ତ୍ତମାନ କରୋନା ପରିସ୍ଥିତିରେ ରାଜ୍ୟ ସରକାର ଶ୍ରମିକଙ୍କୁ ରୋଜଗାର ପ୍ରଦାନ କରିବାକୁ ଯଥାଶକ୍ତ ଚେଷ୍ଟା କରୁଛନ୍ତି। ତେବେ ଏଥିମଧ୍ୟରେ କେନ୍ଦୁଝର ଜିଲ୍ଲା ଖଣିଜ ଫାଉଣ୍ଡେସନ ମନରେଗା ଶ୍ରମିକମାନଙ୍କୁ ନ୍ୟୁନତମ ମଜୁରୀ ଦେବାକୁ ନିଷ୍ପତ୍ତି ନେଇଛି। ନମ୍ବର 12, ଭୀମ୍ ଆପ୍ ବ୍ୟବହାର କରୁଥିଲେ ଆଜି ହିଁ କରନ୍ତୁ ଡିଲିଟ୍। 70 ଲକ୍ଷ ଲୋକଙ୍କ ଡାଟା ଚୋରି ହେଉଥିବା ଅଭିଯୋଗ। ଭୀମ୍ ଆପ୍ ଅର୍ଥାତ୍ ଭାରତ Interface for Money Payment app। ଭାରତର କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଆପ୍ ବ୍ୟବହାର କରୁଛନ୍ତି। ଆପଣ ବି ଯଦି ଭୀମ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଭୀମ୍ ଆପ୍ ଜଡ଼ିତ ଡାଟା ଲିକ୍ ହେଉଥିବା ନେଇ ଖବର ସାମ୍ନାକୁ ଆସିଛି। Israel cyber security company VPN ମେଣ୍ଟରର report ମୁତାବକ 70 ଲକ୍ଷରୁ ଉର୍ଦ୍ଧ୍ୱ ୟୁଜର୍ସଙ୍କ ଡାଟା ଲିକ୍ ହୋଇଛି। ନମ୍ବର 13, ପ୍ରତିରକ୍ଷା ସଚିବଙ୍କୁ କରୋନା, କ୍ୱାରେଣ୍ଟାଇନରେ ମନ୍ତ୍ରାଳୟର 35 ଅଫିସର। ଦେଶର କରୋନା ସଂକ୍ରମିତ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଥମଥର ରାଷ୍ଟ୍ରପତି ଭବନରୁ ସଂକ୍ରମିତ ଜଡ଼ିତ ମାମଲା ସାମ୍ନାକୁ ଆସିବା ପରେ ଏବେ ରକ୍ଷା ମନ୍ତ୍ରାଳୟରୁ ଏକ ପଜିଟିଭ୍ କେସ୍ ଆସିଥିବା ନେଇ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଭାରତର ରକ୍ଷା ସଚିବ ଅଜୟ କୁମାରଙ୍କ କରୋନା ଟେଷ୍ଟ ପଜିଟିଭ୍ ଆସିଛି। ବୁଧବାର ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିବା ନେଇ ସୂଚନା ମିଳିଛି। ଏହି ଖବର ପ୍ରକାଶ ପାଇବା ପରେ ଏହି ଦିନ ଭିତରେ ସଚିବ ଅଜୟ କୁମାରଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କ ତଥ୍ୟ ହାସଲ କରିବାକୁ ରକ୍ଷା ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 14, ସଙ୍କଟ ସମୟରେ ଆଉ ଏକ ସଙ୍କଟ। ମହାକାଶରୁ ସେକେଣ୍ଡ ପ୍ରତି 5.2 କିଲୋମିଟର ବେଗରେ ମାଡ଼ି ଆସୁଛି ଏକ ଆତଙ୍କ। ପୁରା ବିଶ୍ୱ ଏବେ କରୋନା କବଳରେ ଏକ ପ୍ରକାରର କବଳିତ। ଏହାକୁ ନେଇ ବିଶ୍ୱବାସୀ ଏକ ପ୍ରକାର ଭୟଭୀତ ଥିବାବେଳେ ମହାକାଶରୁ ପୃଥିବୀ ପ୍ରତି ଆଉ ଏକ ସେକେଣ୍ଡ ପ୍ରତି ମାଡ଼ି ଆସୁଛି ଏକ ଉଲ୍କାପିଣ୍ଡ। ଆମେରିକୀୟ ମହାକାଶ ସଂସ୍ଥା ନାସା ଦ୍ୱାରା ଜାରି ହୋଇଥିବା ଏକ ତଥ୍ୟ ଅନୁଯାୟୀ ମହାକାଶରୁ ଏକ ଉଲ୍କାପିଣ୍ଡ ଖୁବ୍ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହାର ବେଗ ସେକେଣ୍ଡ ପ୍ରତି 5.2 କିଲୋମିଟର ଥିବା ଜଣାପଡ଼ିଛି। ଏକ ସମ୍ବାଦପତ୍ର ତରଫରୁ ଜାରି ହୋଇଥିବା ଏକ ରିପୋର୍ଟ ଅନୁଯାୟୀ ଏହି ଉଲ୍କାପିଣ୍ଡଟି ଆସନ୍ତା 6 ତାରିଖରେ ହିଁ ପୃଥିବୀ ମଧ୍ୟକୁ ପ୍ରବେଶ କରିବ। ନାସା ଦ୍ୱାରା କରାଯାଇଥିବା ଏକ ଆକଳନ ଅନୁଯାୟୀ ଏହି ଉଲ୍କାପିଣ୍ଡଟିର ଆମେରିକା ସ୍ଥିତ ଏମ୍ପାୟାର ବିଲ୍ଡିଂ ଠାରୁ ବି ଆକାରରେ ବଡ଼। ନମ୍ବର 15, ବିନା ରିଚାର୍ଜରେ କରିପାରିବେ କଲ୍, ଜାଣନ୍ତୁ ଏୟାରଟେଲର ଏହି ଖାସ୍ ସର୍ଭିସ ସମ୍ପର୍କରେ। ୟୁଜର୍ସକୁ ବେଷ୍ଟ ଏକ୍ସପିରିଏନ୍ସ ଦେବା ପାଇଁ କମ୍ପାନୀମାନେ ନୂଆ ନୂଆ ସର୍ଭିସ ଏବଂ ଅଫର୍ ବାହାର କରୁଛନ୍ତି। ଏମାନଙ୍କ ମଧ୍ୟରେ ଗୋଟିଏ ହେଉଛି ଏୟାରଟେଲର ୱାଇଫାଇ କଲିଂ ସୁବିଧା।
ଏହି ସର୍ଭିସ ସାହାଯ୍ୟରେ ସେଲୁଲାର ନେଟୱାର୍କ ନଥିଲେ ମଧ୍ୟ ଭଏସ୍ କଲ୍ କରିପାରିବେ। ଏଥିପାଇଁ କୌଣସି ଆକ୍ଟିଭ୍ ରିଚାର୍ଜ ପ୍ଲାନ୍ର ମଧ୍ୟ ଦରକାର ନାହିଁ। ଏୟାରଟେଲ୍ର ଏହି ସର୍ଭିସ ବିନା କୌଣସି ଏକ୍ସଟ୍ରା ଚାର୍ଜରେ ଚାଲିଥାଏ। ଏହାର ଆଉ ଏକ ଖାସ୍ କଥା ହେଉଛି, ଏହା ସାହାଯ୍ୟରେ ଆପଣ ବିନା କୌଣସି ଆକ୍ଟିଭ୍ ରିଚାର୍ଜ ପ୍ଲାନ୍ରେ ସାରା ଦେଶରେ କେଉଁଠି ବି ଭଏସ୍ କଲ୍ କରିପାରିବେ। ଏୟାରଟେଲ୍ ଭଏସ୍ ଓଭର ୱାଇଫାଇ ସର୍ଭିସକୁ ୟୁଜ୍ କରିବା ପାଇଁ ଫୋନ୍ ୱାଇଫାଇ ନେଟୱାର୍କରେ କନେକ୍ଟ ରହିବା ଜରୁରୀ। ଆସନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ନିଯୁକ୍ତି ରହିଛି, ହଲ୍ରେ ନିଯୁକ୍ତି ସୁଯୋଗ ରହିଛି, ଜଲ୍ଦି କରନ୍ତୁ ଆବେଦନ। ଆଜିକାଲି ଚାକିରି ଖଣ୍ଡେ ପାଇବାକୁ ଯୁବପିଢ଼ି ବହୁତ ଚେଷ୍ଟା କରୁଛନ୍ତି। ଏମିତି ସ୍ଥଳେ ଆପଣଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ଆପଣ ଚାକିରି କରିବାକୁ ଇଚ୍ଛୁକ ତେବେ ଜଲ୍ଦି କରନ୍ତୁ ଆବେଦନ। ହିନ୍ଦୁସ୍ତାନ ଆଣ୍ଟିବାୟୋଟିକ୍ ଲିମିଟେଡ୍ ଦ୍ୱାରା ମାର୍କେଟିଂ ଅଧିକାରୀ ପଦବୀର ଭର୍ତ୍ତି ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ପ୍ରଥମେ କମ୍ପାନୀର ଅଧିସୂଚନା ପଢ଼ି ଆବେଦନ କରିପାରିବେ। ଆସନ୍ତୁ ଜାଣିବା ବିବରଣୀ। ପଦବୀ ହେଉଛି ମାର୍କେଟିଂ ଅଫିସର, ପାଞ୍ଚଟି ପଦ ରହିଛି। ଆବେଦନ କରିବାର ଶେଷ ତାରିଖ ଜୁନ୍ 13, 2020 ଅଛି। ବୟସ ସୀମା, ଯୋଗ୍ୟ ପ୍ରାର୍ଥୀଙ୍କ ସର୍ବାଧିକ ବୟସ 35 ବର୍ଷ ହୋଇଥିବା ଆବଶ୍ୟକ। ଆବେଦନ କରିବାର ପ୍ରକ୍ରିୟା, ଯୋଗ୍ୟ ପ୍ରାର୍ଥୀ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପରେ ଆଧିକାରିକ ୱେବସାଇଟକୁ ଯାଇ ଡାଉନଲୋଡ଼ କରି ଭଲ ଭାବେ ପଢ଼ନ୍ତୁ ଏବଂ ଦିଆଯାଉଥିବା ନିର୍ଦ୍ଦେଶ ଅନୁଯାୟୀ ଆବେଦନ କରନ୍ତୁ। ଚୟନ ପ୍ରକ୍ରିୟା, ଯୋଗ୍ୟ ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା ଆଧାରରେ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏହିପରି ପ୍ରତିଦିନ ଭଲ ଭଲ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।